ନବୀନ ନିବାସ ଗଲେ ମୁଖ୍ୟମନ୍ତ୍ରୀ। ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ସେ ଭେଟିଛନ୍ତି। ନବୀନ ନିବାସ ଯାଇ ସାକ୍ଷାତ କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବିଶେଷ କରି ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପାଖାପାଖି 10 ମିନିଟ୍ ନବୀନ ନିବାସରେ ସିଏମ୍ ରହିଲେ। ଡିହାଇଡ୍ରେସନ୍ କାରଣରୁ ରବିବାର ସନ୍ଧ୍ୟାରେ ଭୁବନେଶ୍ୱର ଏକ ଘରୋଇ ଡାକ୍ତରଖାନାରେ ନବୀନ ଭର୍ତ୍ତି ହୋଇଥିଲେ। ପ୍ରାୟ 77 ଘଣ୍ଟା ପରେ ସୁସ୍ଥ ହୋଇ ନବୀନ ନିବାସ ଫେରିଛନ୍ତି ଏବଂ ତାପରେ ଆମେ ଦେଖିଛେ ଯେଉଁ ସମୟରେ ସେ ଅସୁସ୍ଥ ଥିଲେ ସେହି ସମୟରେ ଶୁଭେଚ୍ଛାର ସୁଅ ଏବଂ ଏପଟେ ଆଜି ସିଏମ୍ ମୋହନ ମାଝୀ ମଧ୍ୟ ତାଙ୍କୁ ଯାଇ ଭେଟିଛନ୍ତି। ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ନିବାସ ଯାଇଥିଲେ, ସେଠି ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିଛନ୍ତି ଏବଂ ସ୍ୱାଭାବିକ ଭାବରେ ଯେହେତୁ ନବୀନ ପଟ୍ଟନାୟକ ଅସୁସ୍ଥ ଥିଲେ, ନିକଟରେ ଡିହାଇଡ୍ରେସନରୁ ବର୍ତ୍ତମାନ ସୁସ୍ଥ ହୋଇ ଘରକୁ ବା ନବୀନ ନିବାସକୁ ଫେରିଛନ୍ତି, ତେଣୁ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ। କିନ୍ତୁ ଯେଉଁ 10 ମିନିଟ୍ର ଭେଟାଭେଟି ସମୟରେ, ସାକ୍ଷାତ ସମୟରେ ସେତେବେଳେ ପ୍ରଧାନମନ୍ତ୍ରୀଙ୍କ କଥା ମଧ୍ୟ ଉଠିଥିଲା। ପ୍ରଧାନମନ୍ତ୍ରୀ କିଭଳି ଭାବରେ ନବୀନ ପଟ୍ଟନାୟକଙ୍କ ସମ୍ପର୍କରେ କିଭଳି ସେ ଅଛନ୍ତି ଏ କଥାଟି ମଧ୍ୟ ସେ ପଚାରି ବୁଝିଥିଲେ। ନବୀନକୁ ସମସ୍ତେ ଭଲ ପାଆନ୍ତି, ଇଏ ହିଁ ତାର ମାନେ ଜ୍ୱଳନ୍ତ ଦୃଷ୍ଟାନ୍ତ।
ନିଶ୍ଚିତ ଭାବରେ, କାରଣ ଆପଣ ଆଜି ଯେଉଁ ନବୀନ ଆଉ ମୋହନ ଭେଟଘାଟ ହେଇଛି ନବୀନ ନିବାସରେ, ଇଏ ସୌଜନ୍ୟମୂଳକ ସାକ୍ଷାତ ଆଲୋଚନା ହେଇପାରେ, କିନ୍ତୁ ୟାକୁ ଯଦି ଆପଣ ଡେମୋକ୍ରାଟିକ୍ ସେଟଅପ୍ର ଦୃଷ୍ଟିକୋଣରୁ ଦେଖିବେ, ୟାର ମୂଲ୍ୟବୋଧ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ରହିବା କଥା ତାର ନଜିର ଦେଖିବାକୁ ମିଳିଛି। ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପର୍ସନାଲି ଯାଇଥିଲେ ନବୀନ ନିବାସ, ଆଉ ନବୀନ ନିବାସରେ 10 ମିନିଟ୍ ଧରିକି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିଛନ୍ତି। ଏ ଆଲୋଚନା ସମୟରେ ତାଙ୍କର ହେଲ୍ଥ କଣ୍ଡିସନ କେମିତି ରହିଛି ସେ ସମ୍ପର୍କରେ ପଚାରି ବୁଝିବା ସହିତ, ଯେଉଁ ଦିଲ୍ଲୀ ଗସ୍ତ ଯେତେବେଳେ ପୂର୍ବରୁ ସେ କରିଥିଲେ, ସେହି ସମୟରେ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ତାଙ୍କୁ ନବୀନଙ୍କର ହେଲ୍ଥ ବାବଦରେ ପଚାରି ବୁଝିଥିଲେ, ତାଙ୍କ ହେଲ୍ଥ କଣ୍ଡିସନ କେମିତି ଅଛି। ଯେଉଁ କଥା ଆଜି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତାଙ୍କ ଏଇ ଯେଉଁ ଆଲୋଚନା, ସାକ୍ଷାତ ଆଲୋଚନା ବେଳେ କହିଛନ୍ତି। ଅର୍ଥାତ୍ ଆପଣ ଯଦି ଦେଖିବେ, ଏଇ ଯେଉଁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଯିବା, ସ୍ୱାସ୍ଥ୍ୟ ଯେତେବେଳେ ସ୍ୱାସ୍ଥ୍ୟ କଥା ଆସିବ, ଇଏ ସ୍ୱାସ୍ଥ୍ୟ କଥା ନିଶ୍ଚିତ ଭାବରେ ଯେଉଁ ମୂଲ୍ୟବୋଧ ରହିବା କଥା ଗଣତାନ୍ତ୍ରିକ, ତା ଦେଖିବାକୁ ମିଳିଛି। କାରଣ ବିଜେଡି ଆଉ ବିଜେପି ଇଏ କାହାକୁ ଅଜଣା ଅଛପା ନୁହେଁ, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଦଳ। ଏଠି ପ୍ରିନ୍ସିପାଲ ଅପୋଜିସନ ହେଉଛି ବିଜେଡି, ସରକାରୀ ଦଳ ହେଉଛି ଭାରତୀୟ ଜନତା ପାର୍ଟି। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ଯେତେବେଳେ ସ୍ୱାସ୍ଥ୍ୟ କଥା ରହିଛି, କାରଣ ନିକଟରେ ଗତ ରବିବାର ଦିନ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଡିହାଇଡ୍ରେସନ ସମସ୍ୟା ପାଇଁ ଆଡମିଟ୍ ହେଇଥିଲେ ଆଉ ସୁସ୍ଥ ହେଇକି ନବୀନ ନିବାସ ଫେରିଛନ୍ତି। ଆପଣ ଦେଖିଛନ୍ତି ଅନେକ ଜାତୀୟ ସ୍ତରର ନେତା ଏଇଠି ଭୁବନେଶ୍ୱରରେ କଥା ଯେତେବେଳେ ଟ୍ରିଟମେଣ୍ଟ ହେଉଥିଲେ, ସେତେବେଳେ ଅନେକ ଜାତୀୟ ସ୍ତର ନେତା, ଯେମିତିକି ଆପଣ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ କଥା କୁହନ୍ତୁ, କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ କଥା କୁହନ୍ତୁ, ଏମାନେ ଟେଲିଫୋନରେ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଇଥିଲେ। ଆଉ ଇଏ ନ୍ୟାସନାଲ ଲିଡର ଭାବରେ ପୂର୍ବରୁ ପରିଚିତ ନବୀନ ପଟ୍ଟନାୟକ, କାରଣ ପୂର୍ବରୁ ବାଜପେୟୀଙ୍କ ସରକାରରେ ମଧ୍ୟ ସେ କେନ୍ଦ୍ର ମନ୍ତ୍ରୀ ହିସାବରେ କାର୍ଯ୍ୟ କରିଛନ୍ତି, ତାପରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହିସାବରେ ରାଜ୍ୟରେ କାର୍ଯ୍ୟ କରିଛନ୍ତି। ଆଉ ନବୀନ ବାବୁଙ୍କର ଯେଉଁ ଷ୍ଟାଚ୍ୟୁ ଯଦି ଆପଣ ଦେଖିବେ, କେବଳ ରାଜ୍ୟରେ ନୁହେଁ ଜାତୀୟ ସ୍ତରରେ ତାଙ୍କର ଯେଉଁ ରହିଛି, କାରଣ ଯେତେବେଳେ ମୁମ୍ବାଇରେ ତାଙ୍କର ଟ୍ରିଟମେଣ୍ଟ ହେଉଥିଲା, ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ହେଉଥିଲା, ସେହି ସମୟରେ ମଧ୍ୟ ଅନେକ ଜାତୀୟ ସ୍ତରର ନେତା ତାଙ୍କର ଆଶୁ ଆରୋଗ୍ୟ କାମନା କରିଥିଲେ। ଅନେକ ନେତା ମଧ୍ୟ ତାଙ୍କ ସହିତ ତାଙ୍କ ସ୍ୱାସ୍ଥ୍ୟକୁ ନେଇକି ଟେଲିଫୋନ ଯୋଗେ କଥା ହେଇଥିଲେ, ଇନକ୍ଲୁଡିଂ ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି। ଆଉ ଆଜି ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପର୍ସନାଲି ଯାଉଛନ୍ତି ନବୀନ ନିବାସ, ଇଏ ଗୋଟେ ବଡ଼ ବାର୍ତ୍ତା ଦେଉଛି ଯେ ଗଣତାନ୍ତ୍ରିକ ଯେଉଁ ପ୍ରକ୍ରିୟାରେ ଯେଉଁ ମୂଲ୍ୟବୋଧ ରହିବା କଥା ତା ବରକରାର ରହିଛି। ଇଏ ନଜିର ଦେଖିବାକୁ ମିଳିଛି ଆଜି ମୋହନ ନବୀନଙ୍କର ଭେଟଘାଟ ନବୀନ ନିବାସରୁ।
ମାନେ ବିରୋଧୀ ଦଳ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଭେଟିଛନ୍ତି ଏବଂ ଉଦ୍ଦେଶ୍ୟ ରହିଛି କିଭଳି ତାଙ୍କର ସ୍ୱାସ୍ଥ୍ୟ ରହିଛି ସେ ସମ୍ପର୍କରେ ବୁଝିବା ଲାଗି 10 ମିନିଟ୍ ଧରି ସାକ୍ଷାତ ଆଲୋଚନା ହେଇଥିଲା। କିନ୍ତୁ ସ୍ୱାଭାବିକ ଭାବରେ ଦୁଇ ରାଜନୈତିକ ନେତୃତ୍ୱ, ଯେମିତି ଆପଣ ମଧ୍ୟ ଆଲୋଚନା କଲେ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଏଠି ରାଜ୍ୟରେ କାମ କରୁଛନ୍ତି, ତେଣୁ ସେଠି ଯେତେବେଳେ ଭେଟଘାଟ ହେଉଛି ରାଜନୈତିକ ବିଷୟବସ୍ତୁ ମଧ୍ୟ ଚର୍ଚ୍ଚା ଭିତରକୁ ଆସିପାରେ। ଯଦିଓ ସେଭଳି ସୂଚନା ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ସାମ୍ନାକୁ ଆସିନି, କିନ୍ତୁ ସେଠି ଆଗାମୀ ସମୟରେ ଯେଉଁ ଅଧିବେଶନ ବିଧାନସଭାର ରହିଛି ତାହା କେମିତି ସୁରୁଖୁରୁରେ ଚାଲିବ ସେ ବାବଦରେ ମଧ୍ୟ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ କହିଥିବା ବାବଦରେ ସୂଚନା ମିଳୁଛି। ସ୍ୱାଭାବିକ ଭାବରେ ସେଠି ଆଉ ଗୋଟିଏ କଥା ମଧ୍ୟ ପ୍ରଚ୍ଛଦରେ ଆସିପାରେ, ବିଶେଷ କରି ଉପରାଷ୍ଟ୍ରପତି ନିର୍ବାଚନରେ। ଯଦିଓ ଆମେ ଜାଣିଛେ ଯେ ଯେଭଳି ଭାବରେ ଏନ୍ଡିଏର ଯେଉଁ ପ୍ରାର୍ଥୀ ରହିଛନ୍ତି ସଂଖ୍ୟା ଦୃଷ୍ଟିରୁ ତାଙ୍କର ଆଗରେ ମାନେ ଜିତିବାର ସମ୍ଭାବନା ଖୁବ୍ ଅଧିକ ରହିଛି, ଏବଂ ସେଇଠି କିନ୍ତୁ ସ୍ୱାଭାବିକ ଭାବରେ ଏଇ ଚର୍ଚ୍ଚାଟି ମଧ୍ୟ ସାମ୍ନାକୁ ଆସିପାରେ ଯେ ଯେମିତି ଆମେ ଜାଣିଛେ ଯେ ଯାହା ଆପଣ କହିଲେ ଜାତୀୟ ସ୍ତରରେ ନବୀନ ପଟ୍ଟନାୟକଙ୍କର ଦବଦବା ହେଉ ଏବଂ ବିଜେଡ଼ିର ଯେଉଁ ପ୍ରାଧାନ୍ୟ ହେଉ ବହୁବାର ଚର୍ଚ୍ଚିତ ହୋଇଛି। ଯଦିଓ ସଂଖ୍ୟା ଖେଳରେ ସେଠି ବିଜେଡ଼ିର ସେମିତି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନଥାଇପାରେ, କିନ୍ତୁ ରାଜନୈତିକ ଦୃଶ୍ୟପଟରେ କିଭଳି ଭାବରେ ବିଜେଡ଼ି ସମର୍ଥନ କାହାକୁ କରିବ, କେଉଁ ପ୍ରାର୍ଥୀଙ୍କୁ କରିବ, ତାର ଗୋଟେ ସ୍ୱତନ୍ତ୍ର ଦିଗ ରହିଛି, ସ୍ୱତନ୍ତ୍ର ବାର୍ତ୍ତା ରହିଛି। ସେ ସମ୍ପର୍କିତ ଯଦିଓ ଆଲୋଚନା ହୋଇନାହିଁ, କିନ୍ତୁ ସ୍ୱାଭାବିକ ଭାବରେ ଏ ଚର୍ଚ୍ଚାଟି ସାମ୍ନାକୁ ଆସିପାରେ।
ଦେଖନ୍ତୁ, ଆପଣଙ୍କ ପାଖରେ ବିରାଟ ସ୍ପେସ୍ ରହିଛି, ଆପଣ ପଲିଟିକାଲ ସ୍ପେକୁଲେସନ କରିପାରିବେ, ସେଥିରେ କାହାର ଆପତ୍ତି ଅଭିଯୋଗ ରହିବ ନାହିଁ। ଏଇଥିପାଇଁ ରହିବ ନାହିଁ କାରଣ ଏବେ ନବୀନ ବାବୁଙ୍କ ଉପରେ ସବୁ ଜାତୀୟ, ଯେହେତୁ ଜାତୀୟ ଯେଉଁ ଇଣ୍ଡିଆ ମେଣ୍ଟ ଆଉ ଏନ୍ଡିଏ, ଏମାନଙ୍କର ନଜର ସବୁବେଳେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ। କାରଣ ନବୀନ ପଟ୍ଟନାୟକଙ୍କର ଯେଉଁ ନ୍ୟାସନାଲ ଲିଡର ହିସାବରେ ତାଙ୍କର ଯେଉଁ ପ୍ରଭାବ ପତିଆରା ରହିଛି ତାକୁ କେହି ନଜର ଅନ୍ଦାଜ କରିପାରିବେ ନାହିଁ। ତ ସେ ଦୃଷ୍ଟିକୋଣରୁ ଇଏ ପଲିଟିକାଲ ସ୍ପେକୁଲେସନ ହେଇପାରେ, କିନ୍ତୁ ଆଜି କ'ଣ ବାର୍ତ୍ତା ଗଲା ଯେଉଁ ନବୀନ ନିବାସରେ ନବୀନ ଆଉ ମୋହନଙ୍କର ଯେଉଁ ଭେଟଘାଟ ହେଲା, ଇଏ କି ବାର୍ତ୍ତା ଦେଲା? ଯଦି ସେ ଦିଗକୁ ଯିବେ ତାହେଲେ ଦୁଇ ତିନିଟି ଗୁରୁତ୍ୱପୂର୍ଣ୍ଣ କଥା, ଓଡ଼ିଶା ଡେମୋକ୍ରାଟିକ ସେଟଅପ୍ର ଯେଉଁ ବେଞ୍ଚମାର୍କ ରହିବା କଥା ତା ପୁଣି ଥରେ ଦେଖିବାକୁ ମିଳିଛି ଓଡ଼ିଶାରେ। କାରଣ ଓଡ଼ିଶାର କନଷ୍ଟିଟ୍ୟୁସନାଲ ହେଡ୍ ଅର୍ଥାତ୍ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ଲିଡର ଅଫ୍ ଅପୋଜିସନଙ୍କ ଘରକୁ ଯାଉଛନ୍ତି ପର୍ସନାଲି ତାଙ୍କର ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ, ଇ ଯେଉଁ ଡେମୋକ୍ରାଟିକ ସେଟଅପ୍ରେ ଯେଉଁ ରହିବା କଥା, ଯେଉଁ ମୂଲ୍ୟବୋଧ ରହିବା କଥା, ତା ଓଡ଼ିଶାରେ ପୁଣି ଥରେ ଦେଖିବାକୁ ମିଳିଛି। ଇଏ ସବୁଠୁ ବଡ଼ ବାର୍ତ୍ତା ବୋଲି କୁହାଯାଇପାରିବ। ଦ୍ୱିତୀୟ କଥା, ଆପଣଙ୍କ ଯେଉଁ ପଏଣ୍ଟ ଉଠାଉଛନ୍ତି ଯେ ଯେହେତୁ ଜାତୀୟ ସ୍ତରରେ ବର୍ତ୍ତମାନ ଯେଉଁମାନେ ଏନ୍ଡିଏ ଫୋଲ୍ଡରେ ନାହାନ୍ତି, ଯେଉଁମାନେ ଇଣ୍ଡିଆ ମେଣ୍ଟ ଫୋଲ୍ଡରେ ନାହାନ୍ତି, ସେମାନେ ଚାହୁଁଛନ୍ତି ଯେ ଏଇ ଦଳ ଗୁଡ଼ିକ ଆସନ୍ତୁ। ତା ଭିତରୁ ଆଞ୍ଚଳିକ ଦଳ ଭାବରେ ପ୍ରଭାବ ପତିଆରା ରହିଛି ବିଜୁ ଜନତା ଦଳର ଜାତୀୟ ରାଜନୀତିରେ। ତେଣୁ ସେ ସ୍ୱାଭାବିକ ଭାବରେ ସମସ୍ତେ ଚାହିଁବେ ନବୀନ ପଟ୍ଟନାୟକଙ୍କ ଭଳି ନେତା ତାଙ୍କୁ ତାଙ୍କ ପକ୍ଷକୁ ସମର୍ଥନ କରନ୍ତୁ। ତ ସିଏ ଗୋଟେ ଦୃଷ୍ଟିକୋଣ ହେଇପାରେ, କିନ୍ତୁ ଆଜିର ଯେଉଁ 10 ମିନିଟ୍ ଧରିକି ଯେଉଁ ଆଲୋଚନା ଚର୍ଚ୍ଚା ହେଇଛି ସେଥିରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତାଙ୍କ ସ୍ୱାସ୍ଥ୍ୟ କଥା ବୁଝିଛନ୍ତି, ତାଙ୍କର ଏଇ ଯେଉଁ ଡିହାଇଡ୍ରେସନ ସମସ୍ୟା କଥା ଆଲୋଚନା କରିକି ବୁଝିଛନ୍ତି, ଆଉ ତା ସହିତ ପ୍ରଧାନମନ୍ତ୍ରୀ ତାଙ୍କୁ କିଭଳି ନବୀନ ପଟ୍ଟନାୟକଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ଯେଉଁ କଥା ପଚାରିଥିଲେ ଦିଲ୍ଲୀ ଗସ୍ତ ବେଳେ, ଯେତେବେଳେ ତାଙ୍କର ସର୍ଭାଇକାଲ ଆର୍ଥରାଇଟିସ୍ ସର୍ଜରୀ ହେଉଥିଲା ମୁମ୍ବାଇରେ, ସେଇ କଥା ନବୀନ ପଟ୍ଟନାୟକଙ୍କୁ ସେୟାର କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେଣୁ ଇଏ ଗଣତାନ୍ତ୍ରିକ ମୂଲ୍ୟବୋଧରେ ଯେଉଁ ମୂଲ୍ୟବୋଧ ରହିବା କଥା ତା ଦେଖିବାକୁ ମିଳିଛି ଓଡ଼ିଶାରେ। ଇଏ ଗୋଟେ ବଡ଼ ବାର୍ତ୍ତା ବୋଲି କୁହାଯାଇପାରିବ। ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଆକୁ ଆହୁରି ରହିଛି ଚର୍ଚ୍ଚା କରିପାରନ୍ତି, କିନ୍ତୁ ଇଏ ପ୍ରଥମ କଥା ଆପଣ ଇଏ ଗୋଟେ ବଡ଼ ବାର୍ତ୍ତା ଗଲା ଯେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତାଙ୍କ ଘରକୁ ଯାଉଛନ୍ତି, ନବୀନ ନିବାସ ଯାଉଛନ୍ତି ତାଙ୍କ ସ୍ୱାସ୍ଥ୍ୟ କଥା ବୁଝିବା ପାଇଁ। ଆଉ ଏଇଟା କାହାକୁ ଅଜଣା ଅଛପା ନାହିଁ। ଆପଣ ଦେଖିଛନ୍ତି ଯେ ଯେତେବେଳେ 2024ରେ ଭାରତୀୟ ଜନତା ପାର୍ଟିର ସରକାର ଶପଥ ଗ୍ରହଣ ଉତ୍ସବ ହେଲା, ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ କରିବାକୁ ପୂର୍ବରୁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯାଇଥିଲେ, ଆଉ ନବୀନ ପଟ୍ଟନାୟକ ମଧ୍ୟ ସେ ସଭାକୁ ଯାଇଥିଲେ। ଆଉ ସେଠି ସମସ୍ତେ ଦେଖିଛନ୍ତି ପ୍ରାଇମ ମିନିଷ୍ଟର ମୋଦିଙ୍କଠୁ ଆରମ୍ଭ କରିକି ଅମିତ ଶାହଙ୍କଠୁ ଆରମ୍ଭ କରିକି ଯେତେ ନୀତିନ ଗଡ଼କରୀଠୁ ଆରମ୍ଭ କରି ବିଜେପି ରାଜ୍ୟର ଶାସିତ ମୁଖ୍ୟମନ୍ତ୍ରୀମାନେ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଭାବ ପତିଆରା ସେ ମଞ୍ଚରେ ସାରା ଦେଶ ଦେଖିଛି, ସାରା ରାଜ୍ୟ ଦେଖିଛି। ନବୀନ ପଟ୍ଟନାୟକଙ୍କ ଭଳି କିଭଳି।
ତେଣୁ ସ୍ୱାଭାବିକ ଭାବରେ ଯେଉଁ ଚର୍ଚ୍ଚା ଆପଣ କରୁଛନ୍ତି, ଯେଉଁଭଳି ଯେଉଁ ବାର୍ତ୍ତାଟି ସମ୍ପର୍କରେ ଆପଣ କହୁଛନ୍ତି ଯେ ଗଣତାନ୍ତ୍ରିକ ମୂଲ୍ୟବୋଧ କଥା, ଯେଉଁଠି ବ୍ୟକ୍ତିଗତ ସ୍ତରରେ ସମ୍ପର୍କ ଭଲ ହେବାର ଆବଶ୍ୟକତା ରହିଛି, ଭଲ ବି ରହିଛି, ଏବଂ ମାନେ ସମ୍ପର୍କ କଥା ଯେଉଁଠି ବ୍ୟକ୍ତିଗତ ଭାବରେ ଆମେ ଦେଖୁଛେ ଯେଉଁ ଦୁଇ ତିନିଟି ଦୃଷ୍ଟାନ୍ତ କଥା, ମାନେ ଯେଉଁଭଳି ଆଜିର ଦୃଷ୍ଟାନ୍ତ ହେଉ ଅବା ଯେଉଁଦିନ ଶପଥ ଗ୍ରହଣ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କରିଥିଲେ ସେଇଦିନ ସଭାର ଦୃଷ୍ଟାନ୍ତ ଯେମିତି ଆପଣ ଦେଲେ, ବ୍ୟକ୍ତିଗତ ସ୍ତରରେ ନବୀନକୁ ସମସ୍ତେ ଖୁବ୍ ଭଲ ପାଆନ୍ତି, କିନ୍ତୁ ସ୍ୱାଭାବିକ ଭାବରେ ଗୋଟେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ, ବିରୋଧୀ ଦଳ ହିସାବରେ ଯେହେତୁ ରହିଛନ୍ତି, ଉଭୟଙ୍କର ବିରୋଧାଭାସ ମାନେ ପ୍ରସଙ୍ଗ ଭିତ୍ତିକ ବିରୋଧାଭାସ ଆମେ ବିଭିନ୍ନ ସମୟରେ ଦେଖୁଛୁ, ଯାହାକି ରାଜନୈତିକ ଗଣିତ ଏବଂ ରାଜନୈତିକ ପରିବେଶକୁ ଖୁବ୍ ଉଷ୍ମ କରିଥାଏ। କିନ୍ତୁ ଏଇଠି ଯେଉଁ ବାର୍ତ୍ତାଟି ଆପଣ ଆଲୋଚନା ଭିତରକୁ ଆଣିଛନ୍ତି, ଗଣତାନ୍ତ୍ରିକ ମୂଲ୍ୟବୋଧ ଓଡ଼ିଶା କ୍ଷେତ୍ରରେ ଗୋଟେ ଦୃଷ୍ଟାନ୍ତମୂଳକ ବୋଲି କୁହାଯାଇପାରେ, ଆଜି ଯାହା ଦେଖିବାକୁ ମିଳିଛି। ବହୁତ ଧନ୍ୟବାଦ ପ୍ରୀତିକାନ୍ତ ନାୟକ, ଆଲୋଚନାରେ ଆମ ସହିତ ରହିଥିବାରୁ।